ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜାନୁଆରୀ ମାସ 29 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଟ୍ୟୁସନ ସାର୍କୁ ଛାଟ, 111 ଜଣ ଅଧ୍ୟାପକଙ୍କ ତାଲିକା ଭାଇରାଲ, ଅଧ୍ୟାପକମାନେ ଛାନିଆ। ସରକାରୀ ଓ ସରକାରୀ ଅନୁମୋଦନ ଡିଗ୍ରୀ କଲେଜରେ ଯଦି ଅଧ୍ୟାପକମାନେ ପାଠ ପଢ଼ାଉଥିବା ସହିତ ଟ୍ୟୁସନ ବା କୋଚିଂ ସେଣ୍ଟରରେ ପାଠ ପଢ଼ାଉଛନ୍ତି, ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ଯାହାକି ପ୍ରଥମେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯିବ। ଯଦି ସେ 7 ଦିନ ଭିତରେ ଠିକ୍ କାରଣ ଦର୍ଶାଇ ପାରୁନାହାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅରୁଣ ସାହୁ ସୂଚନା ଦେଇଛନ୍ତି। ଯାହାକି କ'ଣ ହେଉଛି ନା, କଲେଜରେ ଯେଉଁ ଅଧ୍ୟାପକମାନେ ପଢ଼ଉଛନ୍ତି, ଅଧ୍ୟାପକ ହଉ ବା ଅଧ୍ୟାପିକା, ସେମାନେ କଲେଜରେ ପଢ଼ାଇବା ସହିତ କଲେଜର ତ ମୋଟା ଅଙ୍କର ଦରମା ନେଉଛନ୍ତି, ତା ସହିତ ସେମାନେ କୋଚିଂ ସେଣ୍ଟରରେ ପଢ଼ଉଛନ୍ତି, ନହେଲେ ଟ୍ୟୁସନ୍ କରିକି ସେଠୁ ମଧ୍ୟ ମୋଟା ଅଙ୍କର ପଇସା ଇନକମ୍ କରୁଛନ୍ତି। ଆଉ ଏମିତି ବି ଅଧ୍ୟାପକମାନେ ଅଛନ୍ତି ଯେଉଁମାନେ କଲେଜ ନ ଯାଇକି ସେଇ ସମୟରେ ଟ୍ୟୁସନ୍ ବା କୋଚିଂ ସେଣ୍ଟରରେ ରହୁଛନ୍ତି, ଯାହାକି ସୂଚନାରୁ ଜଣାପଡ଼ିଛି। ଯାହାଫଳରେ କି କଲେଜରେ ଯେଉଁମାନେ ପଢ଼ିବା ପାଇଁ ଆସୁଛନ୍ତି, ଆକ୍ଚୁଆଲି ସେମାନଙ୍କୁ ଠିକ୍ ଭାବରେ ଶିକ୍ଷା ମିଳିପାରୁନାହିଁ। ସେଥିପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏପରି ସୂଚନା ଦେଇଛନ୍ତି। ତ ଯେଉଁମାନେ ଧରା ପଡ଼ିବେ, ଯେଉଁ ଅଧ୍ୟାପକ ବା ଅଧ୍ୟାପିକା କଲେଜରେ ପଢ଼ାଇବା ସହିତ ଯେଉଁମାନେ କୋଚିଂ କ୍ଲାସ୍ ବା ଟ୍ୟୁସନରେ ପଢ଼ାଉଛନ୍ତି, ଯଦି ଧରା ପଡ଼ନ୍ତି, ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାକି ଗୋଟେ ବହୁତ ବଡ଼ ଘୋଷଣା ସମସ୍ତ ଅଧ୍ୟାପିକା ଅଧ୍ୟାପିକାଙ୍କ ପାଇଁ। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟର କିଛି ଜିଲ୍ଲାରେ 2 ଦିନ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କାଲି ବା ଗୁରୁବାର ଦିନ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଥଣ୍ଡା ବଢ଼ିବାର ସମ୍ଭାବନା ରହିବା ସହିତ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 31 ତାରିଖରୁ ଭୁବନେଶ୍ୱର ବାରାଣସୀକୁ ସିଧାସଳଖ ବିମାନ ଚଳାଚଳ ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏଲାଏନ୍ସ ଏୟାର ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ। ବିମାନ ଦିନ 12ଟା 15ରେ ଭୁବନେଶ୍ୱରରୁ ଛାଡ଼ିକି ଅପରାହ୍ନ 2ଟା 5ରେ ବାରାଣସୀରେ ପହଞ୍ଚିବ। ସେହିପରି ବାରାଣସୀରୁ 2ଟା 30ରେ ବାହାରିକି ଅପରାହ୍ନ 4ଟା 20ରେ ଭୁବନେଶ୍ୱରରେ ପହଞ୍ଚିବ, ଯାହାକି ଗୋଟେ ବହୁତ ଭଲ କଥା। 4 ନମ୍ବର ଅପଡେଟ୍ ରହିଛି, ମୋଦିଜୀଙ୍କ ପରେ ମେନ୍ ଭର୍ସେସ୍ ୱାଇଲ୍ଡରେ ରଜନୀକାନ୍ତ। ରଜନୀକାନ୍ତଙ୍କ ସହ ବେୟର ଗ୍ରିଲ୍ସ ଏହି ଶୋର ସୁଟିଂ କର୍ଣ୍ଣାଟକର ବାନ୍ଦିପୁର ଜଙ୍ଗଲରେ ଆରମ୍ଭ ହୋଇଛି। 3 ଦିନ ଧରି ଏ ସୁଟିଂ ଚାଲିବ ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ସବୁ ଜିଲ୍ଲାର ସିଡିଏମ୍ଓଙ୍କ ସହିତ ଆଲୋଚନା କଲେ ସ୍ୱାସ୍ଥ୍ୟ ସଚିବ। ଭାଇରସ ପାଇଁ ସବୁ ଜିଲ୍ଲାରେ ହେବ ସ୍ୱତନ୍ତ୍ର ୱାର୍ଡ, ଯାହାକି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, କୃଷି ଓଡ଼ିଶା ଦେଖାଉଛି ରୋଜଗାରର ବାଟ। ପ୍ରାଣୀ ସମ୍ପଦ କ୍ଷେତ୍ରରେ ରହିଛି ବ୍ୟାପକ ସୁଯୋଗ ବୋଲି ସୂଚନା ମିଳୁଛି। ଗୋପାଳନ ସହିତ ଛେଳି, ବତକ, କୁକୁଡ଼ା ପାଳନ କରି ଜଣେ ଚାଷୀ ବର୍ଷକୁ 3ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବ ବୋଲି କୃଷି ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଏସିଆ କପ୍ କ୍ରିକେଟ, ପାକିସ୍ତାନ ଯିବାକୁ ମନା କଲା ବିସିସିଆଇ। ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେକୌଣସି ପରିସ୍ଥିତିରେ ବି ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିବ ନାହିଁ ବା ପାକିସ୍ତାନ ସହିତ କୌଣସି ମ୍ୟାଚ୍ ହେବ ନାହିଁ ବୋଲି ବିସିସିଆଇ ସୂଚନା ଦେଇଛି। 8 ନମ୍ବର ଅପଡେଟ୍ ରହିଛି, ବାର୍ଡ ଫ୍ଲୁ ଭୂତାଣୁ ଆତଙ୍କ, ଓଏଟିରେ 1000 କୁକୁଡ଼ା ମାରିଲା ରାପିଡ ରେସ୍ପନ୍ସ ଟିମ୍। 10 କିଲୋମିଟର ପରିଧି ଉପରେ ରହିଛି ସତର୍କ ଦୃଷ୍ଟି।
ତ ଦେଖନ୍ତୁ, ଯଦି ଆପଣମାନେ ଚିକେନ ଖାଉଛନ୍ତି, ତାହେଲେ କିଛି ଦିନ ପାଇଁ ଚିକେନ ଛାଡ଼ି ଦିଅନ୍ତୁ, କାରଣ ଭୁବନେଶ୍ୱରରେ ଅଲରେଡ଼ି ବାର୍ଡ ଫ୍ଲୁ ଦେଖିବାକୁ ମିଳୁଛି। ତ କୁକୁଡ଼ା ମରା ଅଭିଯାନ ମଧ୍ୟ ଆରମ୍ଭ ହୋଇସାରିଲାଣି, 1000 କୁକୁଡ଼ା ମରା ସରିଲାଣି। ତେଣୁ ସମସ୍ତେ ବର୍ତ୍ତମାନ ସତର୍କ ରୁହନ୍ତୁ। ଯଦି ଆପଣମାନେ ଚିକେନ ଖାଉଛନ୍ତି, ତାହେଲେ କିଛି ଦିନ ପାଇଁ ନନଭେଜ ଖାଇବା ଛାଡ଼ି ଦିଅନ୍ତୁ, କାରଣ ହୁଏତ ଏଇ ଜିନିଷ ସବୁଆଡ଼େ ବ୍ୟାପିପାରେ। ତେଣୁ ସମସ୍ତେ ସତର୍କ ଅବଲମ୍ବନ କରନ୍ତୁ। 9 ନମ୍ବର ଅପଡେଟ୍ ରହିଛି, ଶେଷ ପାଇଁ ଜଳ ସଙ୍କଟ। ବିଜୁଳି ବିଲ୍ ବାକି ଥିବା ଦର୍ଶାଇ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରୁ ବିଦ୍ୟୁତ ସଂଯୋଗ କାଟିଦେଲେ ସେସୋ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ। ଏହି ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲାର ଛଅଘରିଆ ଗାଁରେ, ଯାହାକି ସେସୋ ଲାଇନ୍ କାଟି ଦେଇଛି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରୁ। ସେ ପାଇଁ ଲୋକମାନେ ପାଣି ପାଇଁ ଆଉଟ ପାଉଟ ହେଉଛନ୍ତି। 10 ନମ୍ବର ଅପଡେଟ୍ ରହିଛି, 2020 ଆଉ 21 ଆର୍ଥିକ ବର୍ଷ ପାଇଁ ରାଷ୍ଟ୍ରୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ପକ୍ଷରୁ ଓଡ଼ିଶା ପାଇଁ 90,395 କୋଟିର ଋଣ ଯୋଜନା ରଖାଯାଇଛି ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ପଇସା ଆପଣଙ୍କୁ ମାର୍ଚ୍ଚରୁ ଏପ୍ରିଲ ମାସ ଭିତରେ ମିଳିଯିବ ବୋଲି ଆଶା କରାଯାଉଛି, କିନ୍ତୁ ଏକ୍ଜାକ୍ଟ ଡେଟ୍ କେବେ ମିଳିବ ସେଇଟା ଜଣା ପଡୁନାହିଁ। ଦେଖନ୍ତୁ, ବହୁତ ସାରା ଲୋକ online grievance form fill up କରିଥିଲେ, କିନ୍ତୁ ତା ଭିତରେ ବି ଭେରିଫାଏ ହେଉଛି। ଯେଉଁମାନେ ପ୍ରକୃତରେ ଚାଷୀ, ସେମାନଙ୍କୁ ଆପ୍ରୁଭ୍ କରାଯିବ, ସେଇମାନେ ହିଁ ପଇସା ପାଇବେ। ବାକି ଯେଉଁମାନଙ୍କର ଆପ୍ରୁଭ୍ ନ ହେବ, ସେମାନେ ପଇସା ପାଇପାରିବେ ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ଆପ୍ରୁଭ୍ ନ ହେଉଛି, ସେମାନେ ଯଦି ଭାବୁଛନ୍ତି ଯେ ସେମାନେ ପ୍ରକୃତରେ ଚାଷୀ, ପଇସା ପାଇବା ଦରକାର, ତାହେଲେ ଯାଇକି ସେମାନେ ପଞ୍ଚାୟତରେ କଣ୍ଟାକ୍ଟ କରିପାରିବେ, ସେମାନେ କିଛି ଇନଫର୍ମେସନ୍ ଦେଇପାରିବେ। କିନ୍ତୁ ବର୍ତ୍ତମାନ କାଳିଆ ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ଥିଲା, ସେଟା ମଧ୍ୟ ରିମୁଭ୍ ହେଇଯାଇଛି। ତ କୌଣସି ପ୍ରକାର ଇନଫର୍ମେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଯେଉଁ ଭେରିଫିକେସନ୍ ସବୁ ଚାଲିଛି, ଯେଉଁମାନେ online grievance form fill up କରିଥିଲେ ବା ନୂଆ ଆବେଦନ କରୁଛନ୍ତି, ସେମାନଙ୍କର ହୁଏତ ପୁଣି ଗୋଟେ ଲିଷ୍ଟ ଆସିବ। ଆଉ ଯେଉଁମାନେ ଦୁଇଟି କିସ୍ତି ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କୁ ପୁଣି ନୂଆ କିସ୍ତି ମାର୍ଚ୍ଚରୁ ଏପ୍ରିଲ ଭିତରେ ସମସ୍ତଙ୍କୁ ମିଳିଯିବ ବୋଲି ଆଶା କରାଯାଉଛି। ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।